ମନେକର ଏ ହେଉଛନ୍ତି ଜଣେ ଡକ୍ଟର, ଯିଏକି ଗୋଟେ ପେସେଣ୍ଟର କିଡ଼ନୀ ସର୍ଜରୀ କରିବାକୁ ଯାଉଛନ୍ତି। ଆଉ ସର୍ଜରୀ ଟାଇମ୍ରେ ଡକ୍ଟର୍ସଙ୍କର ସବୁ ପ୍ରିକସନ୍ ପରେ ଆଉ କେୟାର ପରେ ବି ଅପରେସନ୍ ଟାଇମ୍ରେ ସେ ପେସେଣ୍ଟର ଡେଥ୍ ହେଇଗଲା। ତାହେଲେ ଏଠି ଏ ଯିଏକି ଜଣେ ଡକ୍ଟର, ସେ କ'ଣ ସେ ପେସେଣ୍ଟର ଡେଥ୍ ପାଇଁ ରେସ୍ପନ୍ସିବଲ୍ କି? ଯଦି ଦାୟୀ ହେବେ, ତାହେଲେ ଡକ୍ଟରକୁ ଏଠି ପେସେଣ୍ଟର ଡେଥ୍ ପାଇଁ କ'ଣ ପନିସମେଣ୍ଟ ମିଳିବ? ଆଜିର ଆମର ଏ ସେକ୍ସନ୍ ଡକ୍ଟର୍ସମାନଙ୍କୁ ପେସେଣ୍ଟର ଡେଥ୍ ପାଇଁ କ'ଣ ପନିସମେଣ୍ଟ ମିଳିବ, ସେଇ ଉପରେ ଆଲୋଚନା କରାଯାଇଛି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହିଁବି, ଆମର ଏଇ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓ କେବଳ ଯେ ଲ ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତା ନୁହଁ, ଏହା ଆମ ସମସ୍ତଙ୍କର, ଅର୍ଥାତ୍ ସର୍ବସାଧାରଣଙ୍କ ଜାଣିବା ନିମନ୍ତେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଟପିକ୍। ସେଥିପାଇଁ ଆପଣଙ୍କୁ ବହୁତ ଇଜି ଆଉ ଅତି ସିମ୍ପଲ୍ ୱେରେ ପ୍ରତ୍ୟେକ ଟପିକ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଯଦି ବି ଭିଡ଼ିଓରେ କିଛି ବି ଅସୁବିଧା ରହୁଛି, ଆପଣ ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ତାହେଲେ ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍କୁ। ସେକ୍ସନ୍ 88 ମେନଲି ଡିଫେନ୍ସ ପ୍ରଦାନ କରିଥାଏ ଡକ୍ଟର୍ସ ଆଉ ସର୍ଜନମାନଙ୍କୁ। ହଁ ଫ୍ରେଣ୍ଡସ୍, ସେକ୍ସନ୍ 88ରେ ଡକ୍ଟର୍ସ ଆଉ ସର୍ଜନମାନଙ୍କର ଡିଫେନ୍ସ ଉପରେ କୁହାଯାଇଛି, ଯେଉଁମାନେ କି ପେସେଣ୍ଟଙ୍କ ଠାରୁ କନସେଣ୍ଟ ନେଲା ପରେ କୌଣସି ସର୍ଜିକାଲ ଆଟେମ୍ପ୍ଟ ନେଇଥାନ୍ତି, ଯାହାର କି ଲାଇକଲି କଜ୍ ଡେଥ୍ ବି ହେଇପାରେ। ଏମାନଙ୍କର ଏଇ ଯେଉଁ ଆକ୍ଟକୁ ପ୍ରୋଟେକ୍ଟ କରିଥାଏ ସେକ୍ସନ୍ 88। ଏବେ ଆସନ୍ତୁ ଜାଣିବା ସେକ୍ସନ୍ 88ର ମେନ୍ ରିକ୍ୱାରମେଣ୍ଟ ସବୁ କ'ଣ ରହିଛି ଆମର ଆଇପିସି ଅନୁସାରେ। ଆଇପିସିର ବେୟାର ଆକ୍ଟ ଅନୁସାରେ, act not intended to cause death done by consent in good faith for person's benefit. ୟାକୁ ଆଉ ସିମ୍ପଲ୍ ୱେରେ ମୁଁ ବୁଝିବାକୁ ଚେଷ୍ଟା କରୁଛି। Act done in good faith for the benefit of another person with their consent. ଅର୍ଥାତ୍ କୌଣସି ଅନ୍ୟ ବ୍ୟକ୍ତିର ଲାଭ ପାଇଁ ସେଇ ବ୍ୟକ୍ତିର ସହମତି ସହ ଗୁଡ୍ ଫେଥ୍ରେ କରାଯାଇଥିବା କୌଣସି କାର୍ଯ୍ୟ। Nothing which is not intended to cause death is an offence by reason of any harm which it may cause or be intended by the doer to cause or be known by the doer to be likely to cause to any person for whose benefit it is done in good faith and who has given a consent, whether express or implied, to suffer that harm or to take the risk of that harm. ଅର୍ଥାତ୍ କୌଣସି ଆକ୍ଟ ଯାହାକୁ ଅପରାଧ ବୋଲି କୁହାଯିବନି, ଯଦି ତାହା ମୃତ୍ୟୁ ଘଟାଇବା ନିମନ୍ତେ ଉଦ୍ଦେଶିତ ହୋଇନଥାଏ, ଯାହାକୁ କି ଗୁଡ୍ ଫେଥ୍ରେ କରାଯାଇଥାଏ କୌଣସି ବ୍ୟକ୍ତିର ବେନିଫିଟ୍ ନିମନ୍ତେ, ଯିଏକି ନିଜର କନସେଣ୍ଟ ଦେଇଥାଏ ସେ ଆକ୍ଟକୁ କରିବା ପାଇଁ, ଆଉ ଯେଉଁଥିରେ ଯଦି ସେ ବ୍ୟକ୍ତିର କିଛି କ୍ଷତି ହେବାର ସମ୍ଭାବନା ଥାଏ ବା ସେ ପର୍ସନ୍ ସେ ହାର୍ମର ରିସ୍କ ନେବା ପାଇଁ ବି ରେଡ଼ି ଥାଏ, ତାହେଲେ ସେ ଆକ୍ଟ ଦ୍ୱାରା ଯଦି କିଛି ବି କ୍ଷତି ହୁଏ ସେ ପର୍ସନକୁ, ତାହେଲେ ଯିଏ ସେ ଆକ୍ଟ କରୁଥିବ ତାକୁ ଅପରାଧୀ ବୋଲି କୁହାଯିବନି ବା ଡୋୟର, ଯିଏ ସେ ଆକ୍ଟ କରୁଥିଲେ, ସେ ସେ ଆକ୍ଟ ପାଇଁ ଲାଏବୁଲ୍ ହେବେ ନାହିଁ। ତାହେଲେ ଏଠି ଏ ଯିଏକି ଡକ୍ଟର ଥିଲେ, ଯିଏକି ପେସେଣ୍ଟର କିଡ଼ନୀ ଅପରେସନ୍ କରୁଥିଲେ, ପେସେଣ୍ଟର କନସେଣ୍ଟ ନେଲା ପରେ ଯଦି ସର୍ଜରୀ ଟାଇମ୍ରେ ପେସେଣ୍ଟର ଡେଥ୍ ହେଇଯାଏ, ତାହେଲେ ଡକ୍ଟର ପେସେଣ୍ଟର ଏ ଲସ୍ ପାଇଁ ଦାୟୀ ହେବେ ନାହିଁ। କିନ୍ତୁ କଣ୍ଡିସନ୍ କ'ଣ ରହିବା ଦରକାର? କଣ୍ଡିସନ୍ ଏତିକି ଯେ ଡକ୍ଟର ଯେତେବେଳେ ଅପରେସନ୍ କରୁଥିବେ, ସେ ଅପରେସନ୍ ଟାଇମ୍ରେ ନିଜର ଆକ୍ଟ ପାଇଁ ବହୁତ କେୟାରଫୁଲ୍ ଥିବା ଦରକାର। ତାଙ୍କର କୌଣସି ଇଣ୍ଟେନସନ୍ ରହିନଥିବା ଦରକାର ପେସେଣ୍ଟର କିଛି କ୍ଷତି କରିବା ପାଇଁ, ଆଉ ତାଙ୍କର କୌଣସି ବି ନେଗ୍ଲିଜେନ୍ସ ରହିନଥିବ ଅପରେସନ୍ ଟାଇମ୍ରେ। ସେକ୍ସନ୍ 88 ଡକ୍ଟର୍ସମାନଙ୍କୁ ଏଭଳି କେସ୍ରୁ ପ୍ରୋଟେକ୍ସନ୍ ଦେଇଥାଏ। ଫର୍ ଆନ୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ ଯେ ଜଣେ ଡକ୍ଟର ଗୋଟେ ପେସେଣ୍ଟର I operation କରୁଥିଲେ, ବଟ୍ ଅପରେସନ୍ ପରେ ପେସେଣ୍ଟ ତା'ର I side loss କରିଥିଲା। କୋର୍ଟରେ ବି ବିଚାର କରାଗଲା। ଯେହେତୁ ଡକ୍ଟର ଜଣକ ଗୁଡ୍ ଫେଥ୍ରେ ପେସେଣ୍ଟର ବେନିଫିଟ୍ ନିମନ୍ତେ ଆକ୍ଟଟି କରିଥିଲେ, ସେଥିପାଇଁ ଡକ୍ଟର ସେକ୍ସନ୍ 88ର ପ୍ରୋଟେକ୍ସନରେ ନିଜକୁ ଏ କେସ୍ରୁ ମୁକୁଳେଇ ନେଇପାରିଲେ। ଏଇଟା ଗୋଟେ ଷ୍ଟ୍ରେଟ୍ କେସ୍ ହେଉଛି ଆର୍ ପି ଧାଣ୍ଡା ଭର୍ସେସ୍ ଭୁରେଲାଲର କେସ୍। I Hope ଏବେ ଆପଣମାନେ କ୍ଲିଅର୍ ହେଇଯାଇଥିବେ କି ଯଦି ଡକ୍ଟରଙ୍କର ୱିଦାଉଟ୍ ନେଗ୍ଲିଜେନ୍ସରେ ଆଉ କୌଣସି ହାର୍ମ ଇଣ୍ଟେନସନ୍ ନ ରଖିକି କୌଣସି ଆକ୍ଟ ପରଫର୍ମ କରନ୍ତି, ଯାହାର ରେଜଲ୍ଟରେ ପେସେଣ୍ଟକୁ କିଛି ହାର୍ମ ହେଇଥାଏ ବା ପେସେଣ୍ଟର ଡେଥ୍ ହେଇଯାଏ, ତାହେଲେ ଆମେ ସେଠି ଡକ୍ଟର୍ସକୁ ଦାୟୀ କରିପାରିବା ନାହିଁ। ଫ୍ରେଣ୍ଡସ୍, ବହୁତ ଡକ୍ଟର ନିଜର ଡ୍ୟୁଟିକୁ ଭଗବାନ ବୋଲି ମାନି କାର୍ଯ୍ୟ କରିଥାନ୍ତି, କିନ୍ତୁ କେତେଜଣ ନେଗ୍ଲେକ୍ଟ ଡକ୍ଟରଙ୍କ ପାଇଁ ଆମେ ସବୁବେଳେ ସବୁ ଡକ୍ଟରଙ୍କୁ ବ୍ଲେମ୍ କରିପାରିବା ନାହିଁ।
ତାହେଲେ ଯଦି ଆପଣଙ୍କ ନଜରରେ ଏଭଳି କିଛି ଘଟଣା କେବେ ବି ଆସେ, ପ୍ରଥମେ ଭଲ ଭାବେ ଘଟଣାଟିକୁ ବୁଝନ୍ତୁ ଆଉ ତାପରେ ଠିକ୍ ଷ୍ଟେପ୍ ନେବାକୁ ଚେଷ୍ଟା କରନ୍ତୁ। I Hope ଆଜିର ଏ ସେକ୍ସନରେ ଆପଣମାନେ ଡକ୍ଟର ମାନଙ୍କର କ'ଣ ରେସ୍ପନ୍ସିବିଲିଟି ଆଉ ତାଙ୍କ ଉପରେ କ'ଣ କେସ୍ ଲାଗିବ, କେମିତି ଲାଗିବ, ସେ ଉପରେ ଆପଣ ଜାଣିପାରିଥିବେ। ସମ୍ୟକ ଧାରଣା ତ ଆପଣଙ୍କର ଆସିଯାଇଥିବ ସେ ଉପରେ। ରିସେଣ୍ଟଲି ଆମର ଅନରେବୁଲ୍ ସୁପ୍ରିମକୋର୍ଟ ଗୋଟେ ଶୁଣାଣିରେ କହିଛନ୍ତି ଯେ କୌଣସି ପେସେଣ୍ଟର ଡେଥ୍ ପାଇଁ ଡକ୍ଟର୍ସଙ୍କ ଉପରେ ଆପଣ ନେଗ୍ଲିଜେନ୍ସର ଦୋଷ ଦେଇପାରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ବହୁତ ବହୁତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।